ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ଅଟାରେ ସ୍ନାକ୍ସ ରେସିପି ବନେଇବା, ଆଉ ସେଥିରେ ବିଭିନ୍ନ ପ୍ରକାର ଶାଗ ବି ପକାଇବା। ହେଲ୍ଦି ବି, ଇଆଡ଼େ ଦେହକୁ ବି ଭଲ ଶାଗ ଖାଇଲେ। ଚାଲନ୍ତୁ ଆମେ ଏବେ ବନେଇବା। ପ୍ରଥମେ ନେଇଛି ମୁଁ ମେଥି ଶାଗ, ଧନିଆ ପତ୍ର, ତାପରେ ପାଳଙ୍ଗ ଶାଗ। ଏସବୁକୁ ଭଲ ଭାବେ ଧୋଇ କାଟି ନେବା। ଶାଗକୁ ପ୍ରଥମେ ଧୋଇକିରି ଭଲ ଭାବେ କାଟିଦେବା। ପ୍ରଥମେ ମୁଁ ମେଥି ଶାଗକୁ କାଟି ନେଲି। ତାପରେ ମୁଁ ଏବେ ଧନିଆ ପତ୍ରକୁ ଆଣିଛି, ଧନିଆ ପତ୍ର ବି ଧୋଇ କାଟି ନେବା। ତାକୁ ସବୁ ଭଲ ଭାବେ ଧୋଇ ରଖିନେଇଛି। ତାପରେ ଏବେ ପାଳଙ୍ଗ ଶାଗକୁ ବି କାଟି ନେବା, ଅଳ୍ପ ପରିମାଣର ପାଳଙ୍ଗ ଶାଗ, ତାପରେ ମେଥି ଶାଗ, ତାପରେ ଧନିଆ ପତ୍ର ଅଳ୍ପ। ଶାଗ ଏବେ ଆମର ସବୁ କାଟିକି ରଖିଥିଲେ। ତାପରେ ଏବେ ପ୍ରଥମେ ଗୋଟେ ବାଉଲଟେ ନେବା। ଗୋଟେ ଷ୍ଟିଲ୍ ବେସିନ୍ଟେ ନେଇଛି, ସେଥିରେ ଦେବା 2 ବାଉଲ ଅଟା, ତାପରେ ଗୋଟେ ସ୍ପୁନ୍ ଚିନି, ଛୋଟ ସ୍ପୁନ୍, ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଦେବା ଅଳ୍ପ ରିଫାଇନ୍ ତେଲ। ଗରମ କରିନେଇଛି ମୁଁ। ରିଫାଇନ୍ ତେଲକୁ ଅଧା କପ୍ ଦେଇ ଅଟାରେ ସବୁ ଭଲ ଭାବେ ମିଶାଇ ଦେବା। ଆମର ଅଟାଟା ଖାସ୍ତା ଆସିବା ପାଇଁ ଅଳ୍ପ ରିଫାଇନ୍ ତେଲ ଗରମ କରିନେଇଛି। ତାପରେ କାଟି ରଖିଥିବା ଶାଗକୁ ଦେବା। ଏବେ ସେଥିରେ ଦେବା 2 ଚାମଚ ଦହି, ଫ୍ରେଶ୍ ଦହି ନେବା। ଅଳ୍ପ ପାଣି ଦେଇ ଦେଇ ତାକୁ ଯେପରି ଅଟା ଚକୁଡ଼ୁଛେ ସେହିପରି, ଅଟା do ଚକୁଡ଼ୁଛେ ସେହିପରି ଆମେ ଗୋଟେ ଡୋଟେ ବନେଇବା। ଏବେ ଆମର ବନିଗଲା ଅଟା do. ଦେଖନ୍ତୁ କେତେ ପୁରା ସଫ୍ଟ ଅଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟିଠୁ ଟିକେ ବଡ଼ ଟାଇପ୍ର ଯେଉଁ ବନାଉଛେ ସେହିପରି ଗୋଟେ ଡୋଟେ ଧରିବା। ତାପରେ ତାକୁ ଅଟା ଚୁନା ଦେଇ ବେଲିବାକୁ ରଖିବା। ତାପରେ ମୁଁ ଏବେ ନେଇଛି ଭଜା ଆଳୁ, ସିଝେଇକିରି ଆଳୁ ଭାଜିଛି, ଗ୍ରୀନ୍ ମଟର, ଟମାଟୋ, ପିଆଜ ସବୁ, ଅଦା ରସୁଣ ସବୁ ଦେଇ ମସଲା ଦେଇକି ଯେମିତି ଭଜାଯାଏ ସେହିପରି ଭାଜିଛି। ମୁଁ ଅଳ୍ପ ପରିମାଣର ଭଜା ବାହାର କରିନେଲି। ତାପରେ ଏସବୁକୁ ଆଳୁକୁ ପଟାଟୋ ସାହାଯ୍ୟରେ ଭଲ ଭାବେ ଚକଡ଼ି ନେଲି। ତାପରେ ଏବେ ଆମେ ସେହି ଡୋକୁ ରଖିଥିଲେ ଯେଉଁ, ତାକୁ ରୁଟି ଟାଇପ୍ର ସବୁ ବେଲି ଦେବା। ଯେମିତି ରୁଟି ବନାଯାଏ ସେହିପରି ଗୋଟେ ରୁଟି ଟାଇପ୍ର ବେଲି ଦେଲା ପରେ ତା ଉପରେ ସେହି ଆଳୁକୁ ଦେବା। ଆଳୁ ଭଜାକୁ ଚାରିଆଡ଼େ ମିଡ଼ିୟମ୍ ସାଇଜ୍ରେ ଚାରିଆଡ଼େ ଆଳୁ ଲଗାଇଦେବା। ତାପରେ ସେହି ରୁଟିକି ରୋଲ୍ ଟାଇପ୍ର ଫୋଲ୍ଡ କରିବା। ଧୀରେ ଧୀରେ ହାଲକା ହାତରେ ଫୋଲ୍ଡ କରିନେବା ରୋଲ୍ କରିକିରି। ତାପରେ ତା ଉପରେ ଟିକେ ଅଟା ଭରେଇ ଦେବା। ଅଟା ଭରେଇ ଆଉ ଟିକେ ଏହିପରି ଏମିତି ରୋଲ୍ ବନେଇଦେବା। ତାପରେ ତାକୁ କାଟିବା। ସେହି ରୋଲ୍କୁ ମିଡ଼ିୟମ୍ ସାଇଜ୍ରେ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ଏହିପରି ଅଳ୍ପ ଅଳ୍ପ ସବୁ କାଟିକିରି ଏହିପରି ରଖିଦେବା। ଦେଖନ୍ତୁ, ମୁଁ ଧୀରେ ଧୀରେ ପୁରା ହାଲକା ହାତରେ ଏହିପରି ଧୀରେ ଧୀରେ କାଟିବା। ଟିକେ ତାପରେ ବି ହାତ ମାରି ଟିକେ ଦବେଇ ଦେବା। ଆମର ଆଳୁଟା ବାହାରି ପଡ଼ିବ ଏପଟ ସେପଟ ହେଇକି, ସେଥିପାଇଁ ଟିକେ ହାତ ମାରି ଦବେଇ ଦେବା। ଏହିପରି ସବୁ ବନେଇ ଗୋଟେ ପ୍ଲେଟ୍କୁ ବାହାର କରିନେବା କାଟିକିରି।
ଏବେ ମୁଁ ପ୍ଲେଟ୍ରେ ସବୁ ବାହାର କରିନେଲି। ତାପରେ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ସେଥିରେ ଦେବା ରିଫାଇନ୍ ତେଲ ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ଏବେ ସେହି ଅଟାର do ଯେଉଁ ବନେଇ ରଖିଥିଲେ, ତାକୁ ଫ୍ରାଏ ହେବା ପାଇଁ ଦେବା। ଏହିପରି ମୁଁ ଗୋଟେ ଥର ଫ୍ରାଏ କରିନେଉଛି। ତାପରେ ମୁଁ ଏବେ ଗୋଟେ ବାଉଲରେ ଅଧା କପ୍ ମଇଦା, ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ ଦେବା ଅଳ୍ପ ଟିକେ। ତାପରେ କସ୍ତୁରୀ ମେଥି ଦେଇ ପାଣି ଦେଇ ଗୋଟେ ବେଟର ବନେଇବା। ମିଡ଼ିୟମ୍ ସାଇଜ୍ର ଗୋଟେ ବେଟର ବନେଇବା। ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁରେ ଅଟାରେ ଯେଉଁ ବନେଇ ଦେଇଥିଲି ଫ୍ରାଏ ହେବା ପାଇଁ, ଏବେ ବାହାର କରିନେଲି। ତାପରେ ଏହି ଯେଉଁ ପତଳା ବେଟର ବନେଇଥିଲି ମଇଦାର, ସେଥିରେ ସେହି ଅଟାର ଯେଉଁ ବନେଇକି ରଖିଥିଲେ ଅଟାର ରୋଲ୍, ତାକୁ ସେଇ ବେଟରରେ ଡିପ୍ କରି ଏପରି ଫ୍ରାଏ କରିବା। ସେମିତି ବି ବାହାରୁନି, ଏମିତିରେ ବି ବାହାରିବନି, କିନ୍ତୁ ଭାବିଲି ଆଉ ଗୋଟେ ଥର ଏହିପରି ଫ୍ରାଏ କରିବା। ଦେଖନ୍ତୁ, ଏଇ ବାଟଟା ବି ଆମର ହେଇଗଲା, ଫ୍ରାଏ କରି ବାହାର କରିନେଲି। ତାପରେ ସେହି ଅଟା ଡୋରୁ ଗୋଟେ ଛୋଟ ଡୋଟେ ମିଡ଼ିୟମ୍ ସାଇଜ୍ର ଧରିନେଲି। ଯେପରି ପରଟା ବନାଯାଏ, ସେପରି ମିଡ଼ିୟମ୍ ସାଇଜ୍ର ଡୋଟା ଧରି ତାପରେ ରୁଟି ବେଲିଲା ଟାଇପ୍ର ବେଲି ନେବା। ବେଲିଲା ପରେ ସେଥିରେ ଯେଉଁ ସିଝା ଆଳୁ, ଆଳୁ ଭଜାର ଆଳୁ ଯେଉଁ ରଖିଥିଲେ, ସେହି ଭଜା ଆଳୁକୁ ଦେବା ମଝିରେ। ରୁଟି ମଝିରେ ଭଜା ଆଳୁ ଦେଇ ତା ଚାରିପଟ ସାଇଡ଼୍ ଯା ଫୋଲ୍ଡ କରିଦେବା। ଦେଖନ୍ତୁ, ଏପରି ଫୋଲ୍ଡ କରିଦେବା। ତାପରେ ହାଲକା ହାତରେ ଅଳ୍ପ ଅଟା ଚୁନା ଦେଇ ସେଥିରେ ହାଲକା ହାତରେ ବେଲିବା, ବେଶୀ ପ୍ରେସ୍ କରିବେନି। ଏହିପରି ବେଲିଲା ପରେ ଏପଟ ଆମେ ଗୋଟେ ତାୱା ବସେଇ ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ତାପରେ ଏହି ପରଟାକୁ ଦେବା ସେ ତାୱାରେ। ପରଟାକୁ ବି ଧୀରେ ସେପଟ ଆରପଟଟା ଓଲଟେଇ ଦେବା। ଆରପଟ ହେଲା ପରେ ଏଠି ଦେବା ରିଫାଇନ୍ ତେଲ ଅଳ୍ପ ଦେବା। 2 ଚାମଚ ରିଫାଇନ୍ ତେଲ ଦେଇ ତାକୁ ପରଟାକୁ ସେକିଦେବା। ତାକୁ ଭଲ ଭାବେ ଦବେଇ ଦବେଇ ଚାରି ସାଇଡ଼୍ ଏହିପରି ସେକିଦେବା। ଆମର ଏବେ ଆଳୁ ପୁର ଦିଆ ପରଟା ବି ହେଇଗଲା, ଏବେ ଅଟାରେ ସ୍ନାକ୍ସ ବି ହେଇଗଲା। ସନ୍ଧ୍ୟାରେ ଏହିପରି ନିଶ୍ଚିତ ବନାନ୍ତୁ। କ'ଣ ଖାଇବାକୁ ଇଚ୍ଛା ହେଲେ ଏପରି ଅଟାରେ ନିଶ୍ଚିତ ଘରେ ବନାନ୍ତୁ। ଅଟା ଆଳୁରେ ଆମର ଏହି ରେସିପିଟା କିପରି ଲାଗିଲା, ଏ ରେସିପିଟା ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ରେସିପିଟା ଭଲ ଲାଗୁଥିଲେ ନିଶ୍ଚିତ ସେୟାର କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ ମାରନ୍ତୁ। ଦେଖନ୍ତୁ, ମୁଁ ଏବେ ଭାଙ୍ଗି ବି ଦେଖାଉଛି, କେତେ ପୁରା ଖାସ୍ତା ହେଇ କୁଡ଼କୁଡ଼ିଆ ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟ ଲାଗୁଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ବନାନ୍ତୁ। ଦେଖିଲା ନା, ଅତି ସହଜ ଉପାୟରେ ଅଟାରେ ଆମର ଘରେ ଥିବା ସାମଗ୍ରୀରେ ବନିଗଲା। ନିଶ୍ଚିତ ବନାନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।